ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 2014ରେ ଯେତେବେଳେ ଦାୟିତ୍ୱ ନେଲେ, ସେ କହିଲେ ଯେ ମୋ ସରକାର ଦେଶର ଗରିବ ମହିଳାଙ୍କ ପାଇଁ ସମର୍ପିତ ରହିବ। 14ରୁ ଆଜି 23 ହେଲା, 9 ବର୍ଷ ଭିତରେ ଯେତିକି କାମ ବିଗତ 76 ବର୍ଷ ଭିତରୁ ବିଗତ 9 ବର୍ଷ ଭିତରେ ମହିଳା କଲ୍ୟାଣ ପାଇଁ ହେଇଛି, ଭାରତରେ କେବେ ଏତେ ସଂଖ୍ୟାରେ କାମ, ଏତେ ବଡ଼ କାମ ମା ମାନଙ୍କ ପାଇଁ କେବେ ଆଗରୁ ହେଇନଥିଲା। ବନ୍ଧୁଗଣ, ଆଜି ରାକ୍ଷୀର ପୂର୍ବ ସନ୍ଧ୍ୟାରେ ନରେନ୍ଦ୍ର ମୋଦି ଦେଶର ଭଉଣୀମାନଙ୍କୁ ଏଲପିଜିର ମୂଲ୍ୟ କମ କରିକି 200 ଟଙ୍କା କମ କଲେ, ଉପହାର ଦେଲେ, ପୁରସ୍କାର ଦେଲେ ଦେଶର ମାତୃଶକ୍ତିକୁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆଜି ଦେଶରେ 9 କୋଟି 60 ଲକ୍ଷ କନେକ୍ସନ ଲାଗିଛି। ତାଙ୍କୁ ଆଗରୁ 200 ଟଙ୍କା ବ୍ୟାଙ୍କରେ ସବସିଡି ଦିଆଯାଉଥିଲା। ଉଜ୍ଜ୍ୱଳା ଗ୍ରାହକମାନଙ୍କୁ 400 ଟଙ୍କା, ସାଧାରଣ ଗ୍ରାହକଙ୍କୁ 200 ଟଙ୍କା ର ରିହାତି ଗତକାଲି ନରେନ୍ଦ୍ର ମୋଦି ଘୋଷଣା କଲେ। ମୁଁ ଭାବୁଛି ନରେନ୍ଦ୍ର ମୋଦିଙ୍କୁ ଆମେ ଆଶୀର୍ବାଦ କରିବା ଦରକାର, ତାଙ୍କୁ ସମର୍ଥନ କରିବା ଦରକାର ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଏ ପଦକ୍ଷେପ ନେଇଥିବାରୁ। ଏତିକି ନୁହେଁ, 75 ଲକ୍ଷ ନୂଆ ସଂଯୋଗ କରାଯିବ, ନୂଆ ଏଲପିଜି ଲାଇନ। 2014ରେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ବେଳେ ଦେଶରେ 14 କୋଟି ଏଲପିଜି କନଜ୍ୟୁମର ଥିଲେ। ଆମ ରାଜ୍ୟରେ 21 ଲକ୍ଷ ଥିଲେ। ଆଜି 14 କୋଟି ବଢ଼ିକି 33 କୋଟିରେ ପହଞ୍ଚିଛି। ଓଡ଼ିଶାର ସଂଖ୍ୟା 96 ଲକ୍ଷରେ ପହଞ୍ଚିଛି। 85-90 ଭାଗ ଲୋକମାନଙ୍କ ଘରେ ମା ମାନଙ୍କ ନାଁରେ ଏଲପିଜି କନେକ୍ସନ ଲାଗିଛି। ସ୍ୱଚ୍ଛ ଇନ୍ଧନ, ସୁବିଧା ଇନ୍ଧନ, ସ୍ୱାସ୍ଥ୍ୟକର ଇନ୍ଧନ ଆଜି ଲୋକସେବା ପାଇଁ ସମର୍ପିତ। ଏଇଥର 15 ଅଗଷ୍ଟରେ ନରେନ୍ଦ୍ର ମୋଦି ଦିଲ୍ଲୀର ଲାଲ କିଲ୍ଲାରୁ ଘୋଷଣା କଲେ, ମୁଁ ଦେଶର ମା ମାନଙ୍କୁ ଲକ୍ଷପତି ବନେଇମି, ଲକ୍ଷପତି, ଲକ୍ଷପତି ଦିଦି। 2 କୋଟି ସଂଖ୍ୟାରେ ଲକ୍ଷପତି ଦିଦି ନରେନ୍ଦ୍ର ମୋଦି ବନେଇବାର ନିଷ୍ପତ୍ତି ନେଇଛନ୍ତି। ଯଦି ମୁଁ ଆଜି ଢେଙ୍କାନାଳ ଜିଲ୍ଲାର ହିସାବ ଦେବା ପାଇଁ ଚାହୁଁଛି, ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ମା ଭଉଣୀଙ୍କ ପାଇଁ ମୋଦି ସରକାର ଏ ସୁରକ୍ଷା ବନ୍ଧନ ଉତ୍ସବ ଆୟୋଜନ କରିକି କଲ୍ୟାଣକାରୀ ଯୋଜନାର ହିସାବ ଦଉଛନ୍ତି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ 9,44,815 ଜଣ ଗରିବଙ୍କୁ ଆଜି ମାଗଣାରେ 5 କିଲୋ ଚାଉଳ ମିଳୁଛି ପ୍ରତି ମାସରେ। ପାଇପ୍ ଯୋଗେ ଜଳ ଯୋଗାଣ ଯୋଜନା ମାଧ୍ୟମରେ ଆଜି ଜିଲ୍ଲାରେ 2,02,000 ଘରେ କେନ୍ଦ୍ର ସରକାର ପ୍ରଦତ୍ତ ଯୋଜନା ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଗ୍ରାମୀଣ ଯୋଜନାରେ ପାଖାପାଖି 80,000 ଘର, ପାଖାପାଖି 80,000 ଘର 1000 କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚ ହେଉଛି। ସହରାଞ୍ଚଳ ଯୋଜନାରେ 10,000 ଘର ମଞ୍ଜୁରୀ ହେଇଛି। 2,72,000 ପରିବାରରେ ଶୌଚାଳୟ ବନିଛି। ପାଖାପାଖି 2 ଲକ୍ଷ ଘରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ କନେକ୍ସନ ହେଇଛି। ଜିଲ୍ଲାରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ 1,67,914ଟି ପରିବାରକୁ ପାଖାପାଖି 850 କୋଟି ଟଙ୍କାର କମ ସୁଧରେ ଋଣ ଦିଆଯାଇଛି। ନରେନ୍ଦ୍ର ମୋଦି ବଦ୍ଧପରିକର, ଦେଶରେ 2 କୋଟି ଲକ୍ଷପତି ଦିଦି ବନେଇବେ। ଆମ ଢେଙ୍କାନାଳ ଜିଲ୍ଲାରେ ବି ବନିବ। ବନ୍ଧୁଗଣ, ପିଏମ ବିଶ୍ୱକର୍ମା ଯୋଜନା, ଭୁବନ ଗାଁ ତାର ସବୁଠୁ ଅଧିକା ଲାଭ ନେବ।
ପରମ୍ପରାଗତ ଯୋଉ ଶିଳ୍ପ ଅଛି, କଞ୍ଚା ବାସନ ହଉ, ଲୁଗା ବୁଣା ହଉ, କୁମ୍ଭାର କାମ ହଉ, ବଢ଼େଇ କାମ ହଉ, ପଥର କାମ ହଉ, ଇଏ ସମ୍ପୂର୍ଣ୍ଣ ଜିଲ୍ଲା ଢେଙ୍କାନାଳରେ ଗାଁ ଗାଁରେ ଏ ପ୍ରକାର କଳାକୃତି ଭରିକି ଅଛି। ଇଏ କଳାକୃତିକୁ ଆଜି ନରେନ୍ଦ୍ର ମୋଦି ଯୋଜନାରେ ପରିଣତ କରିଛନ୍ତି। ଢେଙ୍କାନାଳର ବହୁ ମହିଳା ୟାର ଲାଭ ପାଇବେ। ସୌଭାଗ୍ୟ ଯୋଜନାରେ 83,000 ଘରେ ମାଗଣାରେ ବିଜୁଳି ବତି ଲାଗିଛି। ପ୍ରଧାନମନ୍ତ୍ରୀ ସୁରକ୍ଷା ମାତୃତ୍ୱ ଅଭିଯାନରେ ପାଖାପାଖି 10,000 ମହିଳା ଯୋଡ଼ିକି ହେଇକି ଅଛନ୍ତି। ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନା, ପ୍ରଧାନମନ୍ତ୍ରୀ ପୋଷଣ ଅଭିଯାନ, କିଶୋରୀମାନଙ୍କ ପାଇଁ ଯୋଜନା, ମହିଳା ସଞ୍ଚୟ ସମ୍ମାନ ପ୍ରମାଣପତ୍ର ଯୋଜନା। ବନ୍ଧୁଗଣ, ଆଜି ନରେନ୍ଦ୍ର ମୋଦି ଯେଉଁ ଲକ୍ଷପତି ଦିଦିର କଳ୍ପନା କରିଛନ୍ତି, ଏଠି କେବଳ ମା ଭଉଣୀମାନଙ୍କ ପାଇଁ ବଡ଼ି, ପାମ୍ପଡ଼, ଛତୁଆ କାମ ହେଲେ ଚଳିବ ନାହିଁ। ଝିଅମାନେ ପାଠ ପଢୁଛନ୍ତି, କଲେଜ ଯାଉଛନ୍ତି, ସାଇନ୍ସ ପାଠ ପଢୁଛନ୍ତି। ନରେନ୍ଦ୍ର ମୋଦି ସେମାନଙ୍କୁ ଡ୍ରୋଣ ଦେବା ପାଇଁ ଯୋଜନା କରୁଛନ୍ତି। ଡ୍ରୋଣ ମାନେ ନୂଆ ଟେକ୍ନୋଲୋଜି। ଝିଅମାନଙ୍କୁ, ମା ମାନଙ୍କୁ ଏଇଠୁ ଭୁବନ ଭଳିଆ ଜାଗାରୁ ବସିକି ବିଶ୍ୱ ବଜାରରେ କାରବାର କରିବାର କମ୍ପ୍ୟୁଟର ଆଧାରିତ ଯୋଜନା ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖିଛନ୍ତି ଲକ୍ଷପତି ଦିଦି ମାଧ୍ୟମରେ। ବନ୍ଧୁଗଣ, ନରେନ୍ଦ୍ର ମୋଦିଙ୍କୁ ଆମେ ଆଶୀର୍ବାଦ କରିବା ଏ ସଭାରେ। ନରେନ୍ଦ୍ର ମୋଦିଙ୍କୁ ଆମେ ଶୁଭେଚ୍ଛା ଦେବା ମହିଳାମାନଙ୍କ ପାଇଁ ଏତେ କାମ କରିଥିବାରୁ। ଓଡ଼ିଶାରେ ପାଖାପାଖି 40 ଲକ୍ଷ ମହିଳାଙ୍କୁ 25,000 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ଲକ୍ଷପତି ଦିଦି ବନେଇବାର ଯୋଜନା କରାଯାଇଛି। ବନ୍ଧୁଗଣ, ଆଜିର ଶୁଭ ଅବସରରେ ଆପଣମାନେ ଆସିଲେ, ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କଲେ, ତାଙ୍କୁ ଆପଣ ଶୁଭେଚ୍ଛା ଦେଲେ। ମୋତେ କହିଲେ ଭାଇ ଭଉଣୀମାନେ, 2024ରେ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ନା ନାହିଁ? ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ନା ନାହିଁ? ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ? ତାହେଲେ ଆଜିର ଏଇ ସୁରକ୍ଷା ବନ୍ଧନ ଉତ୍ସବରେ ଆଉ ଥରେ ହରିବୋଲ ହୁଳହୁଳି ଦେଇକି ତାଙ୍କୁ ଆଶୀର୍ବାଦ କରନ୍ତୁ। ଆନନ୍ଦ ଏକବାର, ଆଉ ଏକବାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ବନ୍ଦେ।